Welcome friends, ମୁଁ ଆପଣମାନଙ୍କୁ ଏଇ ଶୀତୁଆ ସନ୍ଧ୍ୟାରେ ଗୋଟିଏ ନୂଆ ଭିଡ଼ିଓ ଭେଟି ଦେଉଛି। ଆଉ ଏଇ ଶୀତୁଆ ସନ୍ଧ୍ୟାରେ କ'ଣ ମୁଁ କରିବାକୁ ଯାଉଛି, ଆପଣମାନେ ତ ଦେଖିପାରୁଛନ୍ତି। ମୁଁ କଦଳୀ, କଞ୍ଚା କଦଳୀରେ ଗୋଟିଏ ନୂଆ ରେସିପି କରୁଛି, ମାନେ କଞ୍ଚା କଦଳୀରେ ଫ୍ରେଞ୍ଚ୍ ଫ୍ରାଏ। ଆଉ ବହୁତ ମୁସମୁସିଆ ଟେଷ୍ଟି ଏଇ ରେସିପି ଆପଣମାନେ ଘରେ ବନାନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଖାଇବାକୁ ଦିଅନ୍ତୁ ଏଇ ଟେଷ୍ଟି ଫ୍ରେଞ୍ଚ୍ ଫ୍ରାଏକୁ। ଦେଖନ୍ତୁ କେମିତି ବନେଇଛି ଆଉ କେମିତି ତିଆରି କରିବି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତାହେଲେ ଷ୍ଟାର୍ଟ କରିଦେବା। ନମସ୍କାର, welcome back to my channel KNS Family ବ୍ଲଗ୍ର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଡିଅର୍ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ବଡ଼ ବଡ଼ ବନ୍ତଳ କଦଳୀ, କଞ୍ଚା କଦଳୀ ଚାରି ଗୋଟି। ଆଉ ଏଇ ଚାରି ଗୋଟି କଦଳୀରେ ତିଆରି କରିବା ଆଜିର ରେସିପି। ଦେଖନ୍ତୁ, କଦଳୀକୁ ଦୁଇ ପଟୁ ମୁଁ କାଟିଦେଲି, ଦୁଇ ପଟୁ କାଟିଦେଲି। ତାପରେ ତା ଚୋପା ଛଡ଼େଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ମୁଁ ଚୋପା ଛଡ଼େଇ ଦେଉଛି। କେମିତି ଛଡ଼ଉଛି ଆପଣମାନେ ଭଲ ଭାବରେ ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ଆଉ ହଁ, ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଆପଣମାନଙ୍କ ମୋବାଇଲକୁ ଆଉ ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ୍ ଭିଡ଼ିଓ, ଆମର ଭିଡ଼ିଓ ଗୁଡ଼ାକ ଆଉ ରେସିପି ଭିଡ଼ିଓ ଗୁଡ଼ାକ। ଦେଖନ୍ତୁ, ତାହେଲେ ଦେଖନ୍ତୁ କ'ଣ କରୁଛି ମୁଁ। ତାପରେ ଚୋପା ଛଡ଼େଇଲା ପରେ ମଝିରୁ ଦୁଇ ଖଣ୍ଡ କରିଦେଲି। ଦୁଇ ଖଣ୍ଡ କଲା ପରେ ତାକୁ ମୁଁ ପତଳା ପତଳା କରି କାଟିଦେଉଛି, ଲମ୍ବା ଲମ୍ବା କରି କାଟି ଦେଉଛି। ଦେଖନ୍ତୁ, ଏମିତି ଭାବରେ ମୁଁ ଯେମିତି ଆଳୁକୁ କାଟନ୍ତି, ସେମିତି ମୁଁ କାଟି ଦେଉଛି ପତଳା ପତଳା କରି, କାହିଁକିନା ଏଇଟା ଫ୍ରେଞ୍ଚ୍ ଫ୍ରାଏ ହେବ ଆଉ ମୁସୁମୁସିଆ କ୍ରଞ୍ଚି ଆଉ ଟେଷ୍ଟି ଲାଗିବା ପାଇଁ ଏମିତି ପତଳା କରାଯାଏ। ଦେଖନ୍ତୁ କେମିତି ମୁଁ କାଟୁଛି, ଆପଣମାନେ ବି ଏମିତି କାଟନ୍ତୁ। ଦେଖନ୍ତୁ, ଆଉ ଶୀତ ମାସରେ ଏମିତି ମାନେ ଖାଇବା ଜିନିଷ ତିଆରି କଲେ ଭଲ ଲାଗେ ଆଉ ଟେଷ୍ଟି ମଧ୍ୟ ଲାଗେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇଟା ଖାସ୍ କରି ନେଇ ଆସିଛି, ଏଇ ଫ୍ରେଞ୍ଚ୍ ଫ୍ରାଏ, କଞ୍ଚା କଦଳୀର ଫ୍ରେଞ୍ଚ୍ ଫ୍ରାଏକୁ। ଆଉ ମୁଁ ମାନେ ଚାରି ଗୋଟି କଦଳୀରେ ତିଆରି କରୁଛି। ଆଗକୁ କ'ଣ ସବୁ ମିଶିବ, ମିକ୍ସ ହେବ ଆଉ ଦେଖିପାରିବେ। ଦେଖନ୍ତୁ, ଏମିତି ହିଁ କରୁଛି। ଆଉ ଭଲ ଭାବରେ ଟିକି ନିଖିକିରି ଦେଖନ୍ତୁ। ଆଉ ହଁ, କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମଧ୍ୟ କରିବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ପରିବାର ବର୍ଗଙ୍କୁ ସେୟାର ମଧ୍ୟ କରିବେ। ଦେଖନ୍ତୁ, ମୁଁ ସରୁ ସରୁ ଲମ୍ବା ଲମ୍ବା କରି କାଟିଦେଲି। ତାକୁ ବର୍ତ୍ତମାନ ପାଣିରେ ପକାଇଦେବା, କାହିଁକି ନା ପାଣିରେ ପକାଇଦେଲେ କଳା ପଡ଼ିବନି କଦଳୀ, ଏଇ କଞ୍ଚା କଦଳୀର କଟାଟି। ଦେଖନ୍ତୁ, ତାପରେ ପାଣିରେ ପକାଇଲା ପରେ କିଛି ସମୟ ପଡ଼ିଗଲା। ତାପରେ ପାଣିରୁ ମୁଁ କାଢ଼ିଦେଲି। କାଢ଼ି ସାରିଲା ପରେ କ'ଣ କ'ଣ ମିକ୍ସ ହେଉଛି ଦେଖନ୍ତୁ, କ'ଣ କ'ଣ ସବୁ ମିକ୍ସ କରୁଛି ମୁଁ। ଏମିତି ଭାବରେ ଚାରିଟି କଦଳୀର କଟା ହେଇଛି। ଏଇ ତା'ର କଟା କଦଳୀ। ପ୍ରଥମେ କ'ଣ କଲା, ମୁଁ ମଇଦା 150, ମାନେ 150 ଗ୍ରାମର ମଇଦା ସେଥିରେ ଏଡ଼୍ କରିଦେଲି। ମଇଦା ତ ଏଡ଼୍ ହେଇଗଲା। ତାପରେ କର୍ଣ୍ଣଫ୍ଲୋର୍ ଏଡ଼୍ କରିଦେଲି 100 ଗ୍ରାମ ଖଣ୍ଡେ। ଆଉ 100 ଗ୍ରାମ ଏଡ଼୍ ହେଇଗଲା କର୍ଣ୍ଣଫ୍ଲୋର୍। ତାପରେ ମୁଁ ଏଡ଼୍ କରିଦେଉଛି ଆମର କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟିଏ ଚାମଚ। ଆଉ ତାପରେ ଏଡ଼୍ କରିଦେଲି ଧନିଆ ପାଉଡ଼ର ହାଫ୍ ଚାମଚ ଖଣ୍ଡେ। ତାପରେ ଏଡ଼୍ କରିଦେଲି ଜିରା ପାଉଡ଼ର ହାଫ୍ ଚାମଚ ଖଣ୍ଡେ। ତାପରେ ଏଡ଼୍ କରିଦେଲି ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଖଣ୍ଡେ। ତାପରେ ଏଡ଼୍ କରିଦେଲି ଆମର ମରିଚ ଗୁଣ୍ଡ, ଚିଲି ପାଉଡ଼ର ହାଫ୍ ଚାମଚ ଖଣ୍ଡେ। ତାପରେ ଧଳା ରାଶି, କାହିଁକିନା ବହୁତ ଟେଷ୍ଟ ଲାଗେ, ଧଳା ରାଶି ଏଡ଼୍ ହେଇଗଲା। ତାପରେ ଭୃସଙ୍ଗ ପତ୍ର ଛୋଟ ଛୋଟ ଟିକ୍ ଟିକ୍ କରି କାଟି ଦେଇଥିଲି। ତାପରେ ଦେଖନ୍ତୁ, ସେଥିରେ ଏଡ଼୍ କରିଦେଲି। ତାପରେ ଏଡ଼୍ କରିଦେଲି ସଲ୍ଟ ଟୁ ଟେଷ୍ଟ, ମାନେ ଲୁଣ ସ୍ୱାଦ ଅନୁସାରେ ଏଡ଼୍ କରିଦେଲି। ତାପରେ ଏଡ଼୍ କରିଦେଲି ଗୋଟିଏ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣ ପେଷ୍ଟ ଏଡ଼୍ କରିଦେଲି। ତାପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଧଳା ରସି ଆଉ ଭୃସଙ୍ଗ ପତ୍ର ପଡ଼ିଲେ ବହୁତ ଟେଷ୍ଟ ଲାଗେ ଆଉ ମୁସୁମୁସିଆ କ୍ରଞ୍ଚି ବି ଲାଗେ, ସେଥିପାଇଁ। ଆଉ ଏଥିରେ ମୁଁ ପାଣି ବି ବିଲକୁଲ ଏଡ଼୍ କରିନି, କାହିଁକିନା କଦଳୀର ତା ପାଣି ଅଂଶ ଅଛି ସେଥିରେ। ଆମର ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋର୍ଟି ତ ଭଲ ଭାବରେ ଧରିବ। ତାପରେ ମୁଁ ଫ୍ରାଏ ପ୍ୟାନ୍ରେ ମୁଁ ଗରମ କରିଦେଲି ତେଲ। ତାପରେ ମୁଁ ଗରମ କରିସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣୁଛି ସେଇ କଞ୍ଚା କଦଳୀର ଫ୍ରେଞ୍ଚ ଫ୍ରାଏକୁ। ଦେଖନ୍ତୁ, ଆଉ ବେଶୀ ସମୟ ମଧ୍ୟ ଲାଗିବନି, ପ୍ରାୟ 5 ମିନିଟ୍ସ ଭିତରେ ହେଇଯିବ ଆମର। ମାନେ ସରୁ ସରୁ କରି କାଟି ଦେଇଛି ନା, ସେଥିପାଇଁ ଶୀଘ୍ର ଏଇଟା ସିଝିଯାଏ, ଫ୍ରାଏ ହେଇଯାଏ ଆଉ ବହୁତ ମାନେ କ୍ରଞ୍ଚି ଲାଗେ, ଟେଷ୍ଟି ଲାଗେ ଆଉ ମୁସୁମୁସିଆ ଲାଗେ। ଦେଖନ୍ତୁ, ଆପଣମାନେ ବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କର ଘରେ ଏଇ ଶୀତ ସନ୍ଧ୍ୟା କିମ୍ବା ଶୀତ ସକାଳରେ ଖାଇବାକୁ ଦିଅନ୍ତୁ। ଆଉ ଏହାକୁ ଆପଣମାନେ ଭାତ କିମ୍ବା ରୁଟି, ନାନ୍ ସହିତ ମଧ୍ୟ ଖାଇପାରିବେ ଆଉ ବ୍ରେକଫାଷ୍ଟରେ ମଧ୍ୟ ଏଇ କଞ୍ଚା କଦଳୀର ଫ୍ରେଞ୍ଚ ଫ୍ରାଏକୁ ଖାଇପାରିବେ। ଦେଖନ୍ତୁ, ହେଇଯାଇଛି। ତାପରେ ମୁଁ ଗୋଟିଏ ଜାଗାରେ ମୁଁ କାଢ଼ି ଦେଉଛି ତାକୁ। ଏମିତି ଭାବରେ ହେଇଗଲା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ ଆପଣମାନେ ଏଇ ଫ୍ରେଞ୍ଚ ଫ୍ରାଏକୁ। ତାପରେ ବାକି ତକ ଥିଲା, ବାକି ତକ ମଧ୍ୟ ଏମିତି ଭାବରେ ମୁଁ ତାକୁ ଛାଣିଲି, ଗୋଟିଏ ଗୋଟିଏ କରି ଛାଣିଲି। ଆଉ ହଁ ସାଙ୍ଗମାନେ, ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଏମିତି ଭାବରେ ମୁଁ ବନେଇଲି। ତାପରେ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ତାପରେ ମୁଁ ଗୋଟିଏ ଗୋଟିଏ କରି କାଢ଼ି ଦେଉଛି। ଦେଖନ୍ତୁ, ଆଉ କଲର୍ ମଧ୍ୟ ଭଲ ଦିଶୁଛି। ଏମିତି ହିଁ କଲର୍ ଆସିବ ଏଇ ଫ୍ରେଞ୍ଚ ଫ୍ରାଏ କଲା ସମୟରେ। ଦେଖନ୍ତୁ, ଆଉ ବର୍ତ୍ତମାନ ଦେଖନ୍ତୁ, ମୋ ଭଣଜା ଭୁବନେଶ୍ୱରରୁ ଭିଡ଼ିଓ କଲ୍ କରି ପଚାରିଲା, "ମାମୁଁ, କ'ଣ ଆଜି ଚାଲିଛି ରେସିପି?"
ଦେଖ, କେମିତି ଅଛି ଦେଖିଲୁ ତ?
କଞ୍ଚା କଦଳୀର ଫ୍ରେଞ୍ଚ ଫ୍ରାଏ।
ସ୍ପିକର ଅଛି। ଏଇଟା ସରିଯାଉ, ମୁଇଁ କଥା ହେବି। ହେଁ, ଘରେ ସବୁ ସିଆଡ଼େ ସିଆଡ଼େ ରୁମରେ ଅଛନ୍ତି।
ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ରା ବାନାନା ଫ୍ରେଞ୍ଚ ଫ୍ରାଏ ବା କଞ୍ଚା କଦଳୀର ଫ୍ରେଞ୍ଚ ଫ୍ରାଏ ରେସିପି। ବହୁତ ମୁସୁମୁସିଆ, ଟେଷ୍ଟି, କ୍ରଞ୍ଚି ଲାଗେ ଏଇ ଫ୍ରେଞ୍ଚ ଫ୍ରାଏ। ଆପଣମାନେ ତ ଭିଡ଼ିଓ ଦେଖିଲେ, ଆପଣମାନେ ଘରେ ବନାନ୍ତୁ। ଏହା ସହିତ ମୁଁ ନେଇଯାଇଛି ଚିଲି ସସ୍ ଆଉ ଟମାଟୋ ସସ୍। ଏହା ସହିତ ଖାଇଲେ ବ୍ରେକଫାଷ୍ଟରେ ଭଲ ଲାଗେ ଆଉ ନାନ୍ ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ହଁ ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ, ଆଉ ଆପଣମାନେ କ'ଣ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ମୁଁ ମଧ୍ୟ ଟେଷ୍ଟ କଲି, ବହୁତ ଟେଷ୍ଟ ଲାଗିଲା। ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବା, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆସିବି, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର।